अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କେତେ ସମୟ ଲାଗିବ? ଧାରା ଆସୁନାହାନ୍ତି କ'ଣ ପାଇଁ?
କୁହନ୍ତୁ ଅମ୍ବର ସାର୍।
ତମେ ଏବେ ଆସୁଛ? ତମ ରିପୋର୍ଟିଂ ଟାଇମ୍ ତମର ମନେ ଅଛି ତ?
ସରି, ମୁଁ ଏଚ୍ଆର୍କୁ କହିକି ଯାଇଥିଲି ମା ଘରେ ନାହିଁ, ତା କାମ ବି ମୋତେ ଦେଖିବା ପାଇଁ ପଡ଼ୁଛି।
ମୁଁ ତମ ପର୍ସନାଲ ଲାଇଫ୍ କଥା ଜାଣିବାକୁ ଚାହୁଁନି ଧାରା, ମୁଁ ମୋ ଆନ୍ସର ଶୁଣିବା ପାଇଁ ଚାହୁଁଛି। ତମେ ସେ କଣ୍ଟ୍ରାକ୍ଟ କଥା କ'ଣ ଭାବିଛ? ମ୍ୟାରେଜ୍ ପେପର ଉପରେ କେବେ ସାଇନ୍ କରୁଛ?
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଆପଣ ଚାହୁଁଛନ୍ତି ମୁଁ ସେ କଣ୍ଟ୍ରାକ୍ଟ ସାଇନ୍ କରେ, ଆପଣ ମୋ ସହ ବାହା ହୁଅନ୍ତୁ, ହେଲେ ଆପଣ ମୋ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁନାହାନ୍ତି।
ଲିସେନ୍, ବେଶୀ ଡାୟଲଗ୍ ମାରନି, ତମ ଆନ୍ସର କୁହ।
ମୋତେ ଭାବିବା ପାଇଁ କିଛି ସମୟ ଦିଅନ୍ତୁ।
କେତେ ସମୟ ଦରକାର? ମୋ ପାଖରେ ବେଶୀ ସମୟ ନାହିଁ। ମାମା ଆସିବା ଆଗରୁ ମୋତେ ସବୁ କିଛି ଫିକ୍ସ କରିବାକୁ ପଡ଼ିବ।
ହଁ ସାର୍, ମୁଁ ବି ସେୟା ହିଁ ଚାହେଁ। ଆପଣଙ୍କ ମାମା ଫେରିବା ଆଗରୁ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ଜାନକୀ ଆଣ୍ଟିକୁ ତାଙ୍କ ହକ୍ ଫେରେଇ ଦେବି।
ମୁଁ ପୁଣି ଥରେ କହୁଛି, ମୋ ହାତରେ ବେଶୀ ଟାଇମ୍ ନାହିଁ।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ମୋତେ ବାଧ୍ୟ କରିପାରିବେନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମୋତେ।
ନା, ଛାଡ଼ିବେନି। ତମେ ଆଗ ହଁ କୁହ।
ଅମ୍ବର ସାର୍, ଛାଡ଼ନ୍ତୁ ମୋତେ, ମୁଁ କହିଲି ଛାଡ଼ନ୍ତୁ। ଅମ୍ବର ସାର୍, ମୁଁ ଭଲରେ କହୁଛି, ମୋତେ ଛାଡ଼ନ୍ତୁ, ନହେଲେ ମୁଁ ଏଇଠି ପାଟି କରିବି, ଚିତ୍କାର କରିବି। ଭୁଲି ଯାଆନ୍ତୁନି, ମୁଁ ଆପଣଙ୍କ ଏମ୍ପ୍ଲୟ, ଆପଣଙ୍କ ପର୍ସନାଲ ପ୍ରପର୍ଟି ନୁହଁ।
ହଁ, ତମେ ମୋ ପର୍ସନାଲ ପ୍ରପର୍ଟି।
ନା, ଆପଣ ଥରେ ନିଜକୁ ଦେଖନ୍ତୁ, ଆପଣ ସେଇ ପୁରୁଣା ଅମ୍ବର ସିଂ ହବାକୁ ବସିଛନ୍ତି।
ହଁ ହଉଛି, ପ୍ରୋବ୍ଲେମ୍ କ'ଣ? ମୁଁ ଆଗରୁ ଭଲ ଥିଲି, ଆଟଲିଷ୍ଟ କେହି ଝିଅ ନଥିଲେ ମୋ ଲାଇଫରେ, କେହି ମୋ ମନ ଭାଙ୍ଗିବାର କିଛି କାରଣ ହିଁ ନଥିଲା। ସେମିତିରେ ମୁଁ ଭଲ ଥିଲି, ବହୁତ ଭଲ ଥିଲି, ଷ୍ଟ୍ରଙ୍ଗ ଥିଲି। ଏବେ ଦେଖ ତମେ ମୋତେ କ'ଣ ସଜେଇଦେଲ, ଦେଖ।
ମୁଁ କ'ଣ କଲି?
Get out. I said get out. ଯାଅ, ଆଉ ଯେତେବେଳେ ଆନ୍ସର ଦେବାକୁ ଚାହିଁବ ତମେ ସେତେବେଳେ ଆସିବ। ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।